ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବନ୍ଦେ ଉତ୍କଳ ଜନନୀକୁ। ଆଜି ହେଉଛି ପବିତ୍ର ରଥଯାତ୍ରା। ସେଥିପାଇଁ ଆମେ ପହଞ୍ଚି ଯାଇଛୁ ଦିଲ୍ଲୀସ୍ଥିତ ମୟୂର ବିହାର ଫେଜ୍ 3ର ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ। ପ୍ରତ୍ୟେକ ବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ପବିତ୍ର ରଥଯାତ୍ରା ପାଳନ କରାଯାଏ। ଏହି ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରା ରଥରେ ବସି ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିରକୁ ବୁଲିବାକୁ ଯାଇଥାନ୍ତି।
ରଥଯାତ୍ରା। ଓଡ଼ିଶାର ଇଷ୍ଟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ କେବଳ ଓଡ଼ିଶାର ନୁହେଁ, ସେ ସମଗ୍ର ବିଶ୍ୱର ଦେବତା। ତାଙ୍କ ପାଇଁ 12 ମାସରେ 13 ପର୍ବ ପାଳିତ ହୁଏ। ଏହି ସବୁ ପର୍ବପର୍ବାଣୀ ମଧ୍ୟରୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏକ ମୁଖ୍ୟ ପର୍ବ। ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ପବିତ୍ର ରଥଯାତ୍ରା ଅନୁଷ୍ଠିତ ହୁଏ। ଏହି ଯାତ୍ରାକୁ ଶ୍ରୀ ଗୁଣ୍ଡିଚା ଓ ଘୋଷଯାତ୍ରା ଯାତ୍ରା ମଧ୍ୟ କୁହାଯାଏ।
ଭାଉଜ, ମାର ଭାଉଜ, ଭାଉଜ। ମୁଲିଆ ମାର, ମୁଲିଆ ମାର।
ଯାତ୍ରାର ପ୍ରସ୍ତୁତି ମାଘ ମାସ ଶୁକ୍ଳ ପଞ୍ଚମୀ ଠାରୁ କାଠ ସଂଗ୍ରହ ସହ ଆରମ୍ଭ ହୁଏ। ସାଧାରଣତଃ ନୟାଗଡ଼ ଜିଲ୍ଲାର ଦଶପଲ୍ଲା ଜଙ୍ଗଲରୁ କାଠ ସଂଗ୍ରହ କରାଯାଏ। ଅକ୍ଷୟ ତୃତୀୟା ଠାରୁ ରଥଗଢ଼ା କାର୍ଯ୍ୟ ଆରମ୍ଭ ହୁଏ। ଶ୍ରୀ ଜଗନ୍ନାଥଙ୍କ ରଥ ନନ୍ଦିଘୋଷକୁ ପୀତ ଏବଂ ଲୋହିତ, ବଳଭଦ୍ରଙ୍କ ରଥ ତାଳଧ୍ୱଜକୁ ଲାଲ ଏବଂ ସବୁଜ, ସୁଭଦ୍ରାଙ୍କ ରଥ ଦର୍ପଦଳନକୁ ଲାଲ ଏବଂ କଳା ରଙ୍ଗର କପଡ଼ାରେ ସଜ୍ଜିତ କରାଯାଏ। ତିନୋଟି ରଥରେ ବିଭିନ୍ନ ପାର୍ଶ୍ୱ ଦେବତାଙ୍କୁ ମଧ୍ୟ ଅନୁଷ୍ଠିତ କରାଯାଏ। ରଥଯାତ୍ରା ପୂର୍ବଦିନ ସମସ୍ତ ରଥକୁ ସିଂହଦ୍ୱାର ନିକଟକୁ ନିଆଯାଏ। ଶ୍ରୀ ଜଗନ୍ନାଥ ହେଲେ ଭକ୍ତବତ୍ସଳ। ଭକ୍ତଟିଏ ଯେପରି ଶ୍ରଦ୍ଧାରେ ଧାଇଁ ଆସେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ, ସେହିପରି ବଡ଼ ଠାକୁର ମଧ୍ୟ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ନିଜର ଲକ୍ଷ ଲକ୍ଷ ଭକ୍ତମାନଙ୍କୁ ଭେଟିବା ପାଇଁ ବଡ଼ ଦେଉଳ ଛାଡ଼ି ଚାଲି ଆସନ୍ତି ନିଜ ଭକ୍ତ ଗହଣକୁ। ଏହା ସାରା ପୃଥିବୀକୁ ମାନବବାଦ, ସମାନତା ଏବଂ ବିଶ୍ୱ ଭ୍ରାତୃତ୍ୱର ସନ୍ଦେଶ ଦେଇଥାଏ। ପୁରାଣରେ ବର୍ଣ୍ଣିତ ଅଛି, ଶ୍ରୀ ଜଗନ୍ନାଥଙ୍କୁ ରଥରେ ଦର୍ଶନ କଲେ ପୁନର୍ଜନ୍ମ ମିଳେ।
ସରିଲାଣି ନନ୍ଦୀ
DJ Bunty exclusive. DJ Bunty exclusive.
ନନା, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ଏଇଠି ଶେଷ କରୁଛୁ। ଶେଷ କରିବା ପୂର୍ବରୁ ଆଜିର ପ୍ରସ୍ତୁତି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଆମ ପ୍ରୋଗ୍ରାମକୁ ସେୟାର କରିବେ ଆଉ ସବସ୍କ୍ରାଇବ କରିବେ। ରହୁଛି, ଦେଖାହବା ଆଗାମୀ ବାହୁଡ଼ା ଯାତ୍ରାକୁ। ଧନ୍ୟବାଦ, ଜୟ ଜଗନ୍ନାଥ।